है।
କାଶ୍ମୀରରେ ଉଚ୍ଛେଦ ହେଇଛି 370 ଧାରା ଏବଂ ତା ସହିତ 35 ଏ, ଯାହାକୁ ନେଇକିନା ଏବେ ବିଜୟ ଉତ୍ସବ ପାଳନ କରାଯାଉଛି। ବାଲେଶ୍ୱରରେ ବିଜେପିର କାର୍ଯ୍ୟାଳୟରେ ଆଜି ବିଜୟ ଉତ୍ସବ ପାଳନ କରାଯାଉଛି ଯେ କାଶ୍ମୀରରେ ଏଣିକି ଯେ ଅଗଷ୍ଟ 15ରେ ଭାରତୀୟ ଜାତୀୟ ପତାକା ଉଡ଼ିବ ଏବଂ ଏହା ସହିତ ଅନେକ ସୁବିଧା ପାଇବେ କାଶ୍ମୀରବାସୀ। କ'ଣ କ'ଣ ଏ ସୁବିଧା ପାଇବେ ଏବଂ ଆଗରୁ କ'ଣ ଅସୁବିଧା ହେଉଥିଲା, ଏ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବାଲେଶ୍ୱରର ବିଧାୟକ ଅଛନ୍ତି ମଦନ ମୋହନ ଦତ୍ତ। ଯେ ଆଜି ଯେ ଆପଣ କହୁଛନ୍ତି ଯେ ଭାରତ ବର୍ଷରେ ଯେମିତି କାଶ୍ମୀର ପୂର୍ଣ୍ଣ ସ୍ୱାଧୀନତା ପାଇଲା, କିନ୍ତୁ ଆଗରୁ କ'ଣ ଆପଣ ଅନୁଭବ କରୁଥିଲେ ଯେ 370 ଧାରା ଥିଲାବେଳେ ବା 35 ଏ ଥିଲାବେଳେ କାଶ୍ମୀରବାସୀ ସ୍ୱାଧୀନତା କ'ଣ ଏହା ପାଉନଥିଲେ, ଯାହା ସ୍ୱାଧୀନତା ପରେ ଇଏ ହେଉଛି ପ୍ରଥମ ବିଜୟ ବା ନରେନ୍ଦ୍ର ମୋଦିଙ୍କର ଏ ବିଜୟ, ଆପଣ କ'ଣ କହିବେ?
ନାଇଁ, ଇଏ ବାସ୍ତବରେ ଆଜିକାର ଯେଉଁ ବିଜୟ, ଇଏ ଭାରତବର୍ଷ ନୁହେଁ, ଭାରତବର୍ଷର ବିଶ୍ୱର ଅଣୁକୋଣରେ ଥିବା ସମସ୍ତ ଭାରତୀୟଙ୍କର ବିଜୟ। ଦୀର୍ଘ 70 ବର୍ଷର ସଂଗ୍ରାମ ପରେ ଭାରତୀୟ ଜନସଂଘର ପ୍ରତିଷ୍ଠାତା ପଣ୍ଡିତ ସ୍ୱର୍ଗୀୟ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଆଜି ରଙ୍ଗ ଆଣିଛି। ଆର୍ଟିକଲ 370, 35A ଥିଲାବେଳେ କାଶ୍ମୀରକୁ କାହାରି ପ୍ରବେଶ ନଥିଲା, ସାଧାରଣ ଲୋକ ଜାଗା କିଣିପାରିବେ ନାହିଁ।
ଏବେ ସାଧାରଣ ଲୋକ ସବୁ ପ୍ରକାର ସୁବିଧା ସୁଯୋଗ ଯାହା ଭାରତବାସୀ ପାଉଛନ୍ତି, କାଶ୍ମୀରବାସୀ ମଧ୍ୟ ପାଇବେ।
ବିଲକୁଲ, ଏ ସବୁ ସୁବିଧା ସହିତ ଆଉ ତିନୋଟି ମୁଖ୍ୟ ଜିନିଷ, एक देश में दो प्रधान, दो निशान और दो विधान नहीं चलेगा। ଅଗଷ୍ଟ 15ରେ ଭାରତବର୍ଷର ଜାତୀୟ ପତାକା କାଶ୍ମୀରର ସବୁ କୋଣ ଅନୁକୋଣରେ ଉଡ଼ିବ, ପ୍ରତ୍ୟେକ ଘର ଉପରେ ଉଡ଼ିବ। ଇଏ ହେଉଛି ସବୁଠୁ ବଡ଼ ଆଜିକା ଦିନରେ ଆମର ବିଜୟ।
ନିଶ୍ଚିତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କାଶ୍ମୀର ବିଜୟ ଉତ୍ସବ ଆପଣ ପାଳନ କରୁଛନ୍ତି, ଇଏ ହେଉଛି ଆଜି ଯେ କଥା କୁହାଯାଉଥିଲା ଯେ ସ୍ୱାଧୀନତା ପରେ ପ୍ରକୃତରେ ଯେ ଅସଲ ସ୍ୱାଧୀନତା ମିଳିଲା ଆଜି କାଶ୍ମୀରବାସୀଙ୍କୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିବ ମତ?
ଆଜି କେବଳ ବାଲେଶ୍ୱର ନୁହେଁ, ଭାରତବର୍ଷ ଆଜି ଖୁସିରେ ଉନ୍ମାଦ ହେଇଯାଇଛନ୍ତି। ଆପଣ ଜାଣିବା କଥା ଯେ ଗୋଟିଏ ସମ୍ବିଧାନ, ଗୋଟିଏ ପତାକା ଭାରତବର୍ଷର ବର୍ତ୍ତମାନ ଚାଲିବ ଏଠି। ଆଉ ସେ
ସ୍ୱତନ୍ତ୍ର କାଶ୍ମୀରବାସୀଙ୍କ ପାଇଁ ଯେମିତି ସ୍ୱତନ୍ତ୍ର ପତାକା ଥିଲା, ଏଠି ଗୋଟିଏ ପତାକାର ହେବ ଏବଂ ବିଧାନସଭା ମଧ୍ୟ 6 ବର୍ଷ ବଦଳରେ 5 ବର୍ଷ ହେବ। ଏଇ ଯେଉଁ 370 ଧାରା କହୁଛି, ଏହା ସହିତ ଅନେକ ସୁବିଧା ସୁଯୋଗ ପାଇବେ କାଶ୍ମୀରବାସୀ, କିନ୍ତୁ ଏ ନେଇ ଖୁସି ଅଛନ୍ତି ତ?
କାଶ୍ମୀରବାସୀ, ବିଶେଷ କରିକି ବହୁତ ମହିଳା ପ୍ଲସ୍ କାଶ୍ମୀରର ବାସିନ୍ଦା, ସେମାନେ ବହୁତ ଖୁସି। ସମସ୍ତେ ଚାହୁଁଛନ୍ତି ଏଇଟା ହେଇଛି। ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ଭାଇ ମୋଦି ଆଉ ଅମିତ ଶାହ ଯିଏକି ଏଇ କାର୍ଯ୍ୟକ୍ରମଟାକୁ, ଏଇ ଯେଉଁ 374 ଧାରାଟାକୁ ଉଠେଇଛନ୍ତି, ସେମାନେ ବହୁତ ଖୁସି ଏବଂ ସମସ୍ତେ ଆନନ୍ଦ ମୁଖରେ ଚାହିଁଛନ୍ତି କିଭଳି ଭାବରେ।
ମୁଁ ଅଟକିବା ପାଇଁ ଚାହିଁବି ଯେ ଆପଣ ଆଜି ମିଠା ଦେଇ, ଅର୍ଥାତ୍ ମିଠା ବାଣ୍ଟି ପରସ୍ପରକୁ ଏଇ ଯେଉଁ ବର୍ତ୍ତମାନ ଶୁଭ ମୁହୂର୍ତ୍ତକୁ ପାଳନ କରୁଛନ୍ତି, ଯେ ଏଇ ଯେଉଁ ସୋମବାର, ଆଜିର ଯେଉଁ ସୋମବାର, ଆଜି ଯେତେବେଳେ ଶ୍ରାବଣ ମାସର ଇଏ ହେଉଛି ତୃତୀୟ ସୋମବାର, ଏଭଳି ଏକ ସଫଳତା ବୋଧ ହୁଏ ମିଳିଲା ଯେ କାଶ୍ମୀରବାସୀଙ୍କୁ, ଯେ ଆପଣଙ୍କର କ'ଣ ମତ ରହିବ ନିର୍ଦ୍ଦିଷ୍ଟ ଭାବରେ?
ପବିତ୍ର ଶ୍ରାବଣ ମାସରେ ଶିବଙ୍କ ଉପରେ ଆମେ ଯେତେବେଳେ ଗଦା ଗଦା ପାଣି ଢାଳୁଛୁ, ଶିବ ଆଜି ସନ୍ତୁଷ୍ଟ ହେଇଛି। ତାଙ୍କର ତିନୋଟି ବାରରେ ଆଜି ତିନୋଟି ଜିନିଷ ଭାରତ ବର୍ଷରେ ହେଇଛି। ପ୍ରଥମ ସୋମବାରରେ ଚନ୍ଦ୍ରାୟଣ ହେଲା, ଯୋଉଠି ଚନ୍ଦ୍ରକୁ ପୃଷ୍ଠକୁ ଗଲା। ଦ୍ୱିତୀୟ ସୋମବାରରେ ଆମର ଏଠି ହେଇଥିଲା ଯୋଉ ଟ୍ରିପଲ ତଲାକ ହେଲା। ଆଜି ତୃତୀୟ ସୋମବାରରେ ଆଜି ଯୋଉଭଳି ଏକ କାଶ୍ମୀରକୁ ଆଜି ଉନ୍ନତ କରାଗଲା ଆଜି ଶିବଙ୍କର। ତେଣୁ ହର ହର ମହାଦେବ ଆଜି ଯୋଉ କଥା ଅଛି ଆଜି ଚାରିଆଡ଼େ ହେଇଛି ଏବଂ ଆଜି ଲୋକମାନେ ଆନନ୍ଦ ଖୁସି ଅଛନ୍ତି। ଶିବଙ୍କର ତାଣ୍ଡବରୁ ଆଜି ଭାରତ ବର୍ଷର ଯୋଉ ଶିବ ତାଣ୍ଡବ ହେଇଛି ଏବଂ ଆଜି ଶିବ ତାଣ୍ଡବ ରୂପରେ ମୋଦି ଯୋଉ ତାଣ୍ଡବ କରିଛନ୍ତି, ଆଜି କାଶ୍ମୀରବାସୀ ଆଜି ଖୁସି ଅଛନ୍ତି ଏବଂ କାଶ୍ମୀର ପଣ୍ଡିତମାନେ ଯୋଉ ଶିବଙ୍କୁ ଆରାଧନା କରୁଥିଲେ, ତୃତୀୟ ସୋମବାରରେ ତାର ପ୍ରକୃତ ପ୍ରଳୟ ହେଇଯାଇଛି।
ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ କ'ଣ ଭାବୁଛନ୍ତି ପ୍ରକୃତରେ ଏଇ ଯେଉଁ ବିଜୟ ସଫଳତା, ଅର୍ଥାତ୍ ଆଜି ଯେଉଁ ମିଠା ବାଣ୍ଟି ପରସ୍ପରକୁ ଯେ ବିଜୟ ଉତ୍ସବ ପାଳନ କରୁଛନ୍ତି, ଇଏ ପ୍ରକୃତରେ କୋଉଠି ନା କୋଉଠି ଦୀର୍ଘ ବର୍ଷ ପରେ, ଅର୍ଥାତ୍ ଇଂରେଜଙ୍କ ପରେ ଏବେ ଭାରତକୁ ପ୍ରକୃତ ସ୍ୱାଧୀନତା ମିଳିଲା?
ଆକ୍ଚୁଆଲି ଆମେମାନେ ତ 47 ମସିହା ଜନ୍ମ ହୋଇନଥିଲୁ, ଆମେ ସେଟା ଉପଭୋଗ କରୁନୁ ଦେଶ ସ୍ୱାଧୀନ ହେଲା। ଆଜି ଆମେ ଉପଭୋଗ କରୁଛୁ ଯେ ଦେଶ ସ୍ୱାଧୀନ ହେଲା। ପ୍ରକୃତରେ ଆଜି ଦେଶ ସ୍ୱାଧୀନ ହେଲା। ଆଜି ଏ ଦିନକୁ ଆମେ ମନେ ରଖିବା ଦରକାର। ବାଲେଶ୍ୱରବାସୀଙ୍କ ତରଫରୁ, ମୋ ତରଫରୁ ମୁଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି ଏବଂ ଏକ ଏତେ ବଡ଼ କାର୍ଯ୍ୟ ମାନେ ଆପଣଙ୍କ ଶୂନ୍ୟ ସ୍ଥାନକୁ ପୂରଣ କରିଛନ୍ତି। ଏହା କେବେ ଲୋକଙ୍କ ପ୍ରତି ଲୋକଙ୍କର ଆଶା ନଥିଲା ଏତେ ଶୀଘ୍ର, ଏତେ କମ୍ ଦିନ ଭିତରେ ଏଭଳି କାର୍ଯ୍ୟ ହାତ
ମିଳିବ। ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି, ଆପଣ ଖାଲି ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ବହୁତ ଖୁସି ଆମେ। ଦୀର୍ଘ 70 ବର୍ଷ ପରେ ଯେଟା ନେଇଛନ୍ତି ଆମର ମୋଦିଜୀ ଆଉ ଅମିତ ଶାହ ଆଜି।
ତ ଆମେ ବହୁତ ଖୁସି, କାହିଁକି ନା ଏଇ ମାନେ ଆମର ଅଗଷ୍ଟ 15 ଦିନ ପୁଣି ଥରେ ଆମର କାଶ୍ମୀରରେ ଆମର ଜାତୀୟ ପତାକା ଉତ୍ତୋଳନ ହେବ। ଆମେ ବହୁତ ଖୁସି, ସେଥିପାଇଁ ବହୁତ ଖୁସି।
ଯେଉଁ କଥା ବାଲେଶ୍ୱରବାସୀଙ୍କ ଭିତରେ ଯେଉଁ ଉତ୍ସବ, ବିଜୟ ଉତ୍ସବ ପାଳନ କରାଯାଉଛି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ପାଳନ କରୁଛନ୍ତି ଯେ କାଶ୍ମୀରବାସୀ ପ୍ରକୃତରେ ଏ 370 ଧାରା ଉଚ୍ଛେଦ ଏବଂ ଏହା ସହିତ 35 ଏ ଉଚ୍ଛେଦ ହେବା ପରେ ଯେ ପ୍ରକୃତ ସ୍ୱାଧୀନତା ପାଇଲେ, ଯେ ଯାହାକି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯାହା ପାଇନଥିଲେ ତାହା ଆଜି ସଫଳ ହୋଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।